ଗାଁରେ ଖେଳିଲାଣି କୋକୁଆ ଭୟ। 2 ମାସରେ ଗଲାଣି 11ରୁ ଅଧିକ ଜୀବନ। ଡାକ୍ତରଙ୍କ ବଦଳରେ ଏଠି ଗୁଣିଆ ସମସ୍ତଙ୍କ ସାହା ଭରସା। ବାଲେଶ୍ବର ଜିଲ୍ଲା ନୀଳଗିରି ବ୍ଲକର ଟୁଲୁଙ୍କଡାବ ଗାଁରେ ଅଜଣା ରୋଗର ଭୟ। ରୋଗୀମାନଙ୍କୁ ହସ୍ପିଟାଲ ନେବା ବଦଳରେ ଗୁଣିଆ ଶରଣରେ ପଶୁଛନ୍ତି ରୋଗୀଙ୍କ ସମ୍ପର୍କୀୟମାନେ। 2 ମାସ ଭିତରେ ଅଜଣା ରୋଗରେ 11ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ତଥାପି ଲୋକଙ୍କ ଭିତରେ ପଶୁନି ଚେତା।
ଏମିତି ଦୂର ଆମର ହେଉଛୁ, ଘର ଦୂର, ନଈ ବି ଦୂର, ଆଉ ଗାଧୋଇବାକୁ ବି ଯାଉଛେ ଦୂର। ଆଉ ଟ୍ୟୁବୱେଲ୍ ଏଇଠି ଗୋଟେ, ସମସ୍ତେ ଗାଁ ସାରା ପାଣି ପିଅନ୍ତି ଏଇଠି। ଆଉ ଏଇ ନଈରୁ ଗାଧେଇକିରି ଝାଡ଼ା ହେଉଛନ୍ତି, ଏମିତି ସବୁ ହେଉଛନ୍ତି। ଆଉ ହଁ, ଏଇ ସେଇ 11-12 ଜଣ ହେବେ ମଲେଣି ସବୁ।
ଗାଁରେ କେତେ ଲୋକ ମଲେଣି ତଥାପି? କେମିତି କଣ ଡର ଲାଗୁଛି ଅନ୍ୟ ଗାଁ ଲୋକମାନେ ପଶୁଛନ୍ତି ନା ତାଙ୍କ ଗାଁକୁ କେମିତି?
ହଁ, ନା, ଆସିବାକୁ ଡରୁଛନ୍ତି ଆମ ଗାଁକୁ, ଡରୁଛନ୍ତି ଆମ ଗାଁକୁ ଆସିବା ପାଇଁ। 2 ଦିନ ପରେ ଜଣେ, ଏଇରକ 3-5 ଦିନ ପରେ ଜଣେ, ଏମିତି।
କେତେ ଲୋକ ମଲେଣି?
ହଁ, କେତେ ଲୋକ ମାନେ 12-11 ଜଣ ହେବେ।
2 ମାସକୁ 2 ମାସ ଟିକେ ଏବଭ ହେବ। ଆମର ମଲେଣି 11 ଜଣ ଲୋକ ମଲେଣି। ଆଚ୍ଛା, 11 ଜଣ ମଲେଣି ଯେ ସେ ଝାଡ଼ା ଟିକେ ହେଉଛି, ବାନ୍ତି ହେଉଛି, ବାରେ ଦୁଇ ବାର ହେଉଛି। ହେଲା ପରେ ହସ୍ପିଟାଲ ଯାଉଛନ୍ତି, ହସ୍ପିଟାଲରେ ମରିଯାଉଛନ୍ତି। ଘର ପାଖରେ ବି ଟିକେ ଢିଲା ହେଲା ବେଳକୁ ମରିଯାଉଛନ୍ତି। ତେଣୁ ଏମିତି ମରି ମରି ସବୁ ଚାଲିଛନ୍ତି। ଆଉ ଗୁରୁଣୀ ଗାଡ଼ି ସେ ବାବଦରେ ଆମେ କିଛି ଜାଣିପାରୁନେ କିଛି।
ନା ଝାଡ଼ା ବାନ୍ତି ନା କଣ?
ଆଉ ଝାଡ଼ା କିନ୍ତୁ ପ୍ରକୃତରେ ହେଉଛି, ଝାଡ଼ା ବାନ୍ତି ଗୋଟେ ଦୁଇଟା ହେଉଛି, ଏଇ ହସ୍ପିଟାଲ ଯାଉଛନ୍ତି, ନହେଲେ ଯଦି ନ ଯାଇପାରୁଛନ୍ତି ତାହେଲେ ଘର ପାଖରେ କଟି ଯାଉଛନ୍ତି ଲୋକ।
ଅଜଣା ରୋଗ ସମ୍ପର୍କରେ ସ୍ଥାନୀୟ ଅଙ୍ଗନବାଡ଼ି କର୍ମୀଙ୍କ ପ୍ରତିକ୍ରିୟା ନିଆଯାଇଥିଲା। ଅଜଣା ରୋଗରେ ହଠାତ୍ ଲୋକଙ୍କ ମୃତ୍ୟୁ ହେଉଥିବା ସେ ସ୍ୱୀକାର କରିଛନ୍ତି।
ଗାଁରେ ଏମିତି ଝାଡ଼ାଟା ହେଉଛୁ, ହସ୍ପିଟାଲ ନିଆହେଉଛୁ। ହସ୍ପିଟାଲ ନେଲା ପରେ ପୁଣି କିଏ ବି ହସ୍ପିଟାଲ 6-7 ଦିନ ରହିକି ଘରକୁ ଆସିଲେ, ଘରୁ ବି 6-7 ଦିନ ରହିଲା ପରେ ବି ଚାଲିଗଲେ ଜଣେ। ଆଉ କିଏ ବି ଦିନେ 2 ଦିନ ବି ରହିକି ଚାଲି ଯାଉଛନ୍ତି। ଆଉ ଆମର ମେଡ଼ିକାଲ ସାର୍ ଆସୁଛନ୍ତି, ସେ ବ୍ଲିଚିଂ ପାଉଡ଼ର କି ହେଲୋଜେନ୍ ବଟିକା ଫଟିକା ବି ଦିଆହେଉଛି, ମିଟିଂ କରାହେଉଛି ଯେ ଦୂଷିତ ପାଣି ଯୋଗୁଁ ବି ହେଉଛି ବୋଲି ବି କହୁଛନ୍ତି ସାର୍। ଆଉ ଏମିତି ତ ଜଣେ ପରେ ଜଣେ ହେଉଛି, ଝାଡ଼ା ହେଉଛି, ହଠାତ୍ ହସ୍ପିଟାଲ ନେଇଗଲାକୁ ଡେଥ୍ ହେଇଯାଉଛନ୍ତି।
ସେପଟେ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କୁ ଘଟଣା ସମ୍ପର୍କରେ ଜଣାଇବା ପରେ ତୁରନ୍ତ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି। ନୀଳଗିରିରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।